ସାଙ୍ଗସାଥି, ଭାଇ, ବନ୍ଧୁ, ପ୍ରେମିକା, ସ୍ତ୍ରୀ ସମସ୍ତେ ହୁଏତ ଆପଣଙ୍କୁ ପର କରିପାରନ୍ତି, କେବଳ ଜଣେକୁ ଛାଡ଼ି, ସେ ହେଉଛି ମା। ଯିଏକି ଜୀବନ ସାରା କଷ୍ଟ ସହି ଗୋଟେ ସନ୍ତାନକୁ ମଣିଷ କରିବା ପାଇଁ ସବୁବେଳେ ପ୍ରଚେଷ୍ଟାରେ ଜାରି ରଖିଥାଏ। ଗୋଟେ ମାର ଅବଦାନ, ଗୋଟେ ମାର ଋଣ ଆମେ କେବେ ବି ସୁଝି ପାରିବାନି। ଆପଣମାନେ ଚିନ୍ତା କର, ଗୋଟେ ଛୋଟିଆ ଗପ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରୁଛି, ଯେହେତୁ ଆମ ହାତରେ ଆଜି ବହୁତ ସମୟ ଅଛି। ମାଙ୍କ ପାଇଁ ଗୋଟେ ଦି ପଦର ଗପ କହିବି। ଗୋଟେ ନିପଟ ମଫସଲ ଗାଁର ଗୋଟେ ଗରିବ ପରିବାରରେ ଗୋଟେ ପୁଅ ଜନ୍ମ ନିଏ। ବାପା ନଥାଏ। ମା ପର ଘରେ ବାସନ ମାଜି ତାକୁ ଖାଇବା ପିଇବା କରି ତାକୁ ପାଠ ପଢ଼ାଏ, ଗୋଟେ ଭଲ ମଣିଷ କରେ। କଲେଜରେ ପାଠ ପଢ଼ି ଦିନେ ସେ ଗୋଟେ ବଡ଼ ଚାକିରି କରେ। ସେତେବେଳେ ତାର ଗୋଟେ ଝିଅ ସହିତ ପ୍ରେମ ହେଇଯାଏ, ଗୋଟେ ସୁନ୍ଦରୀ ଝିଅ ସହିତ। ତା ଭଲ ପାଇବାରେ ସେ ଏମିତି ଅନ୍ଧ ହେଇଯାଏ, ସେ ଦୁନିଆକୁ ଭୁଲିଯାଏ। ମା କଣ, ସେ ନିଜେ କଣ, ସେ ନିଜେ ଭୁଲିଯାଏ। ଦିନେ ଯାଇ ସେ ଝିଅକୁ କହିଲା, "ଡାର୍ଲିଂ, ମୁଁ ତମକୁ ବହୁତ ଭଲ ପାଉଛି। ତୁମ ପାଇଁ ମୋ ଜୀବନ ମଧ୍ୟ ମୁଁ ବର୍ବାଦ କରିପାରେ।" ଆଚ୍ଛା, ଝିଅ କହିଲା, "ତମେ ମତେ କେତେ ଭଲ ପାଅ?" ନା, "ମୁଁ ତମକୁ ଏତେ ଭଲ ପାଏ ଯେ ତମେ କହିଲେ ତମ ପାଇଁ ମୁଁ ଜହ୍ନ ବି ଆଣିଦେବି ଆକାଶରୁ, ସମୁଦ୍ର ଲହରୀକୁ ବନ୍ଦ କରିଦେବି, ମୁଁ ପର୍ବତକୁ ଉଖାରିକି ପକେଇଦେବି। ଝିଅ କହିଲେ, "ମତେ ସ୍ୱପ୍ନ ଦେଖେଇବା ଆବଶ୍ୟକ ନାହିଁ, ବାସ୍ତବରେ ତମେ କଣ କରିପାରିବ?" ଝିଅ କହିଲା, "ଗୋଟେ କଥା ପଚାରିବି, ତମେ ସତ କଥା କହିବ ନା?" "ହଁ, ନିହାତି କହିବି।" ନା, "ମତେ ଭଲ ପାଇବା ଆଗରୁ ତମେ କାହାକୁ ବେଶୀ ଭଲ ପାଉଥିଲ?" ନା, "ମୋ ମାକୁ।" ଆଚ୍ଛା, ତମେ ଦିନେ ମାକୁ ଭଲ ପାଉଥିଲ, ଆଜି ମତେ ଦେଖିକି ମତେ ଭଲ ପାଇଲ, ନାଇଁ? ଯଦି ବାସ୍ତବରେ ତମେ ମତେ ଏତେ ଭଲ ପାଉଛ, ତମ ମାଠୁ ଅଧିକା ମତେ ଭଲ ପାଉଛ, ତାହେଲେ ତମ ମାର କଲିଜା ମତେ ଦରକାର, ତମେ ଦେଇପାରିବ? ସେଇଦିନ ସେ ଅନ୍ଧାର ରାତିରେ ସେ ମୂର୍ଖ ପୁଅ ତା ମା ଶୋଇଥିବା ଅବସ୍ଥାରେ ତା ମାକୁ ମାରି ତା ମାର କଲିଜା ନେଇ ପହଞ୍ଚିଛି ସେ ସୁନ୍ଦରୀ ଝିଅ ପାଖରେ। କହିছে, "ଦେଖ ଡାର୍ଲିଂ, ମୁଁ ତମକୁ କେତେ ଭଲ ପାଏ। ତମ ଭଲ ପାଇବାରେ ଅନ୍ଧ ହେଇ ଆଜି ମୋ ମାକୁ ମୁଁ ମାରି ଦେଇଛି। ଇଏ ହଉଛି ମୋ ମାର କଲିଜା। ଏବେ ତ ମତେ ବାହା ହବ କି ନାହିଁ?" ଝିଅ କହିଲା, "ତମେ ମୂର୍ଖ। ତମେ ଯଦି ବାସ୍ତବରେ ମତେ ଭଲ ପାଉଛ, କାଲି ତମ ମା ଭଲ ପାଇବାରେ ଅନ୍ଧ ହେଇ ତମେ ସବୁ କିଛି କରୁଥିଲ। ଆଜି ତମେ ମୋ ଭଲ ପାଇବାରେ ଅନ୍ଧ ହେଇ ତମ ମାକୁ ମାରିପାରିଲ। କାଲି ସକାଳେ ମୋଠୁ ସୁନ୍ଦରୀ ଝିଅ ପାଇଲେ ତମେ ତା ପାଇଁ ମତେ ବି ମାରିପାରିବ। ସେଥିପାଇଁ ତମ ଭଳିଆ ପ୍ରେମିକା ମୋର ଆବଶ୍ୟକ ନାହିଁ। Please get lost." ରାତିରେ ଅନ୍ଧାର ଭିତରେ ମାର କଲିଜା ଧରି ଫେରୁଥାଏ ସେ ମୂର୍ଖ ପୁଅ। ସେତିକି ବେଳେ ପଥର ପାଖରେ ଝୁଣ୍ଟି ପଡ଼ିଛି ସେ ପୁଅ, ଆଉ ତା ମାର କଲିଜା ଛିଟିକି ପଡ଼ିଛି କିଛି ବାଟକୁ। ତଥାପି ତା ମାର କଲିଜା ପଚାରୁଛି, "ଏ ଧନ, ତତେ କଷ୍ଟ ହେଇନି ତ?" ତ ଆପଣମାନେ ଭାବନ୍ତୁ, ବାସ୍ତବରେ ପ୍ରେମ ବଡ଼ ନା ମା ବଡ଼? ସମସ୍ତେ ଗୋଟେ ଥର କହିବା, ବାସ୍ତବରେ ପ୍ରେମ ବଡ଼ ନା ମା ବଡ଼? ସେ ମା ପାଇଁ ସମସ୍ତେ ଗୋଟେ ତାଳି ମାରିବ ବୋଲି ମୁଁ ଆଶା କରୁଛି। ଭାଇ।